ଯେଉଁ ସେଲିବ୍ରିଟି କ୍ରିକେଟ୍ ଲିଗ୍ରେ ଆମେ ସ୍ପନ୍ସର କରୁଛୁ। ଆମ କମ୍ପାନୀ ନାଁ ହେଉଛି ୟୁଜେନିକ୍ସ। ଆମେ ଏ ପୁରା ଦୁଇଟାକ ମ୍ୟାଚ୍କୁ ପୁରା ବହୁତ କାଲି ଏକଦମ ଦୁଇଟା ମ୍ୟାଚ୍ ଅଛି। ଗୋଟେ ହେଉଛି ବଲିଉଡ଼ ସାଙ୍ଗରେ ମ୍ୟାଚ୍ ଅଛି ପଞ୍ଜାବ ବାଲାଙ୍କ ସାଙ୍ଗରେ, ତାପରେ କୋଲକାତା ବାଲାଙ୍କ ସାଙ୍ଗରେ ଅଛି ଭୋଜପୁର ବାଲାଙ୍କ ସାଙ୍ଗରେ। ଦୁଇଟା ମ୍ୟାଚ୍ ଅଛି। ଫର୍ଷ୍ଟ ମ୍ୟାଚ୍ରେ ଓପନିଂ ବେଳକୁ ଚିଫ୍ ମିନିଷ୍ଟର କହିଛନ୍ତି ସେ ଆସିବେ ବୋଲି ନିଜେ ଓପନିଂ ଟାଇମ୍ରେ। Chief minister, deputy chief minister, ଆମର industry minister and sports minister ଆସିବେ। ଏଇଟା ହେଉଛି ଆକ୍ଚୁଆଲି ଓଡ଼ିଶାର ପ୍ରମୋସନ୍ ପାଇଁ ଏ ଯେଉଁ ମ୍ୟାଚ୍ ଆମେ ଏଇଠି ଧରିକି ଆସିଛେ। I am sure ଲୋକଙ୍କୁ ଏଣ୍ଟରଟେନମେଣ୍ଟ ବି ହେବ, ଓଡ଼ିଶାର ପ୍ରମୋସନ୍ ହେବ, ଟୁରିଜିମ୍ର ପ୍ରମୋସନ୍ ହେବ। ହେଇପାରେ ନେକ୍ସଟ ଇୟର୍ ଓଡ଼ିଶାର ଅଲିଉଡ଼ର ଗୋଟେ ନିଜ ଟିମ୍ ହେବ, ଯେଉଁଟା ସେଲିବ୍ରିଟି କ୍ରିକେଟ୍ ଲିଗ୍ ଯେଉଁ ଆଠଟା ଟିମ୍ ଅଛି, ଆଉ ଗୋଟେ ଟିମ୍ ଓଡ଼ିଶାର ଟିମ୍ ହେଇକରି ଓଡ଼ିଶାର ଆହୁରି ପ୍ରମୋସନ୍ ହେବ।
କିଏ କିଏ ଆସୁଛନ୍ତି ମୁଖ୍ୟ ସେଲିବ୍ରିଟି?
ସୋହେଲ, ଆକ୍ଚୁଆଲି ବମ୍ବେରୁ ସୋହେଲ ଖାନ ଆଉ ତାଙ୍କ ପୁରା ଟିମ୍ ଅଛନ୍ତି। ଏପଟୁ ଯୀଶୁ ଏଇଠି ପ୍ରାକ୍ଟିସ୍ କରୁଛନ୍ତି ବଙ୍ଗଳା ଟିମ୍ରୁ। ମନୋଜ ତିୱାରୀଠୁ ଆରମ୍ଭ କରିକି ଯେତିକି ସବୁ ଭୋଜପୁରୀ ଟିମ୍ ବାଲା ଅଛନ୍ତି, ସେମାନେ ଅଛନ୍ତି। ପାଖାପାଖି ଯେଉଁମାନେ ଆକ୍ଚୁଆଲି ତାଙ୍କର ହେଉଛି ଫର୍ମୁଲା ହେଉଛି ଯେ ତିନିଟା ଫିଲ୍ମ କରିଥିବେ, ସେମାନେ ଟିମ୍ରେ ଆଜ ସେଲିବ୍ରିଟି ଖେଳିପାରିବେ। ତ ଆପଣ ଖାଲି ଆକ୍ଟର ହିଁ ଦେଖିବେ, ଖାଲି ଆକ୍ଟର ଦେଖିବେ। ବୋନି କପୁର ତ ଅଛନ୍ତି, ତାଙ୍କ ପୁଅ ଅର୍ଜୁନ କପୁର, ଝିଅ ମୋଷ୍ଟ ପ୍ରୋବାବଲି ଆସିପାରେ, ଜାହ୍ନବୀ କପୁର ଆସିବାର ଚାନ୍ସ ଅଛି। ସିଏ ଆସିଗଲା ଆପଣ ତାଙ୍କୁ ବି ଦେଖିବେ।
ଦେଖନ୍ତୁ, ଆମେ ତ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଗୋଟେ କଲୁ, ଇଣ୍ଡିଆ ଯେଉଁଥିରେ ଜିତିଲା, ଆଉ ଯେଉଁଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଧରନ୍ତୁ ଦୋଷ ଆମର କିଛି ରହିଛି, ଯାହା ବି ଦୋଷ ହଉ, ବର୍ତ୍ତମାନ କଲେକ୍ଟର ନିଜେ ତାର ପଦକ୍ଷେପ ନେଇକି ନିଜେ ମନିଟର କରିକିରି ପ୍ରତି ଖୁଣ୍ଟିରେ ବର୍ତ୍ତମାନ 2ଟା ଜେନେରେଟର ଅଛି। ଆପଣଙ୍କର ଆମ ପାଖରେ 12ଟା ଜେନେରେଟର ଥିଲା, ପ୍ରତି ଖୁଣ୍ଟିରେ ଗୋଟେ ଜେନେରେଟର ଥିଲା, ଆଉ ଷ୍ଟାଣ୍ଡ ବାଇ 4ଟା ଥିଲା, ଗୋଟେ ପୋଡ଼ିଗଲା। ତ ବର୍ତ୍ତମାନ କଲେକ୍ଟର ଅର୍ଡ଼ର ଦେଇକରି କଲେ ଯେ ପ୍ରତି 16ଟା ଜେନେରେଟର ବର୍ତ୍ତମାନ ଅଛି, ପ୍ରତି ଖୁଣ୍ଟିରେ ଦେଖିବେ 2ଟା ଜେନେରେଟର। ଆଉ ଆଗକୁ ବି ଯେଉଁ ମ୍ୟାଚ୍ ହେବ, ପରମାନେଣ୍ଟଲି ଏବେ ଭଡ଼ାରେ ଅଣାଯାଇଛି, ପରମାନେଣ୍ଟଲି ଆମର 2ଟା ଜେନେରେଟରର ବ୍ୟବସ୍ଥା କରାଯିବ, ସେଥିରେ ଆଉ ରିସ୍କ ନେବାର ଚାନ୍ସ ହିଁ ନାହିଁ। ଆଉ ଆପଣଙ୍କର ଚାଲିଛି ଆପଣଙ୍କର ଷ୍ଟାଡ଼ିୟମ୍ ମଡ଼ର୍ଣ୍ଣାଇଜେସନ୍ କେମିତି ହେବ ତା ପାଇଁ ସରକାରଙ୍କ ସହିତ କଥା ଚାଲିଛି। ସରକାର ବି ପଜିଟିଭ୍ ଅଛନ୍ତି, ସେମାନେ ସମୀକ୍ଷା କରିବେ। ମ୍ୟାଚ୍ ପାଇଁ ଅପେକ୍ଷା କରିଥିଲେ, ମ୍ୟାଚ୍ଟା ସରିଗଲେ ତାଙ୍କ ସହିତ ଡିସ୍କସନ୍ ହେଇକିରି ଟାଇମ୍ ଲାଗିବ କିନ୍ତୁ ହେବ।